ଗାଡ଼ି ବହୁତ ବହୁତ ଗୋମାତା ଗାଡ଼ି ରହିଛନ୍ତି, ପୁରା ଗୋଟେ ଗୋଟେ ଗୋମାତାଙ୍କୁ 4 ପିସ୍ ଲେଖା କରିଛନ୍ତି।
ନିଶ୍ଚିତ ବନ୍ଦ କରିବୁ। ସରକାର ଆମକୁ ହେଲ୍ପ କରିବା ଦରକାର, ପ୍ରଶାସନ ଆମକୁ ହେଲ୍ପ କଲେ ଆମେ ନିଶ୍ଚିତ ଏସବୁ ଜିନିଷ ବନ୍ଦ ହେଇଯିବ ଅଟୋମେଟିକ୍।
ହଁ, ଆଇନଟା ଯଦି ଠିକ୍ ରହିବ ତାହେଲେ ଏଇଟା ନିଶ୍ଚୟ ବନ୍ଦ ହେଇଯିବ, ଯାହାକି ବହୁତ ଭଲ ହେବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଡୁମ ଗ୍ରାମ ଜାଗୁଳାଇଙ୍କ ରାସ୍ତାରେ ଗୋମାଂସ ଚୋରା ଚାଲାଣ ବେପାରୀ ଖସି ପଳାଉଥିବା ବେଳେ ଗୋସେବକମାନେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗୋମାଂସ ଗାଡ଼ିଟିକୁ ଜାଗୁଳାଇଙ୍କ ରାସ୍ତାରେ ଧରି ପକାଇଥିଲେ। ଖବର ଅନୁସାରେ ଗାଡ଼ି ଚାଳକଟି ଗୋମାଂସ ଗାଡ଼ିଟିକୁ ଛାଡ଼ିଦେଇ ଫେରାର ହୋଇଯାଇଛି। ବିଶେଷ ସୂତ୍ରରୁ ଖବର ମିଳିଛି, ଗୋମାଂସ ବୋଝେଇ ଗାଡ଼ିଟି ପିପିଲିରୁ ଭିନ୍ନ ଭିନ୍ନ ଜାଗାକୁ ଗୋମାଂସ ପହଞ୍ଚାଉଛି। ଏହିଭଳି ବାରମ୍ବାର ଚୋରାଲୁଚାରେ ଓଡ଼ିଶାର ବିଭିନ୍ନ ଜାଗାକୁ ଚୋରା ଚାଲାଣ କରୁଥିବାର ସାଧାରଣ ଲୋକମାନେ କହୁଛନ୍ତି। ତେବେ ଆସନ୍ତୁ ଶୁଣିବା ସାଧାରଣ ଜନତା କ'ଣ କହିଛନ୍ତି।
ରାଧାମୋହନ ପ୍ରଧାନ, ଗୋସେବକ।
ଏ କେମିତି କ'ଣ ଠାବ ହେଲା, କୋଉଠୁ ଆସିଥିଲା ବୋଲି ଆପଣ ଭାବୁଛନ୍ତି?
ମାନେ ବାହାରିଛି ବୋଲି ଖବର ଆସୁଛି, ଏବେ ଖବର ଆସୁଛି ଯେ ଦାନଗରିରୁ ବାହାରିଛି ବୋଲି, ପିପିଲି ଦାନଗରିରୁ। ତାର ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ।
କୁଆଡ଼େ ଯିବ ବୋଲି ଜାଣିଛନ୍ତି?
କୁଆଡ଼େ ଯିବ ବୋଲି କିଛି ନାହିଁ, ସେ ଡ୍ରାଇଭର ତ ଜଙ୍ଗଲକୁ ଦୌଡ଼ି ପଳେଇଛି।
କେତେ ପରିମାଣର ମାଲ?
ଗାଡ଼ି ବହୁତ ବହୁତ ଗୋମାତା ଗାଡ଼ି ରହିଛନ୍ତି, ପୁରା ଗୋଟେ ଗୋଟେ ଗୋମାତାଙ୍କୁ 4 ପିସ୍ ଲେଖା କରିଛନ୍ତି। ମାନେ ଦେଖନ୍ତୁ, ଏତେ ଦୁର୍ଭାଗ୍ୟ ଆମର, ଗୋମାତାଙ୍କୁ ବଞ୍ଚେଇ ପାରୁନାହିଁ। ରାସ୍ତାରେ ଖାଲି ଗୋମାତାଙ୍କ ମାଂସ ଦେଖିଲେ ଗାଡ଼ି ଅଟକାଉଛେ। ଆଉ ମାଂସ କ'ଣ ହେବ, ଇଏ ସମାଧି ଦିଆହେବ, ଗୋମାତାଙ୍କୁ ତ ବଞ୍ଚେଇ ପାରୁନାହିଁ ଆମେ।
ସେ ଗାଡ଼ି ଚାଳକ କୁଆଡ଼େ ମାନେ ଫେରାର ହେଇଛନ୍ତି?
ହଁ, ଗାଡ଼ି ଚାଳକ ଏଇ ଜଙ୍ଗଲରେ ଗାଡ଼ି ଛାଡ଼ିକି ସେ 3-4 ରାଉଣ୍ଡ ବୁଲେଇଛି। ତାଙ୍କର ଗୋଟେ ଏସ୍କଟିଂ ବି ଥିଲା, ଗୋଟେ କାର୍ ବି ଥିଲା।
କେତେ ଜଣ ଥିଲେ?
ସେ ଜଣେ ଥିଲା ଏଇ ଗାଡ଼ିରେ, ଗୋଟେ କାର୍ ତାଙ୍କର ପାସିଂ ଥିଲା। ସେ ଗାଡ଼ିଟା 3 ରାଉଣ୍ଡ ବୁଲିଲା, ହେଲା ପରେ ତାକୁ ପବ୍ଲିକ୍ ଏଇଠୁ ପବ୍ଲିକଙ୍କ ସାମ୍ନାରୁ ସେ ଆଉ ଗାଡ଼ି ଖସି ପାରିଲାନି। ଏଇଠୁ ଗୋଟେ ଗାଡ଼ି ପଶିଗଲା, ଏଠୁ ଖସି ପାରିଲାନି। ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ, ଆଗ ପଛ ନମ୍ବର ପ୍ଲେଟ୍ ନାହିଁ।
ଆଚ୍ଛା, କେତେ ଜଣ ସେ ଥିଲେ ଭାବୁଛନ୍ତି?
ସେ ଏଥିରେ ଜଣେ ଥିଲେ, କିନ୍ତୁ ସେ କାର୍ଟା ଯେଉଁ ଥିଲା, ସେ କାର୍ରେ କେତେ ଜଣ ଥିଲେ କହିପାରିବୁନି, କିନ୍ତୁ କାର୍ଟା ତାଙ୍କର ଏସ୍କଟିଂ ଥିଲା।
ଗାଡ଼ିଟା କୁଆଡ଼େ ଗଲା?
କାର୍ଟା ଏଇ ସାଇଡ଼୍ରେ ଆଡ଼କୁ ଆଗକୁ ପଳେଇଲା।
ସେ ବି ସେଇ ପିପିଲି ଆଡ଼ୁ ଆସୁଥିଲା?
ଆସିଥିବ ନିଶ୍ଚିତ, କାହିଁକିନା କାର୍ଟା 3-4 ରାଉଣ୍ଡ ବୁଲେଇଲା ନା, ଆଗ ପଛ ଆଗ ପଛ ହେଲା, ତାକୁ ଡାଉଟ୍ ହେଲା, ସେ କାର୍ଟା ବି ଥିଲା।
ଚିନ୍ମୟ କୁମାର ବେହେରା।
କ'ଣ କହିବେ, ଆଜି କିପରି ଭାବରେ ଏଇ ଯୋଉ ଗୋରୁ ମାଂସ ଜବତ ଗାଡ଼ି କିଭଳି ଭାବେ ଜବତ କରିଥିଲେ?
ଗୋ ମାଫିଆଙ୍କୁ ବର୍ତ୍ତମାନ ଆଉ ପାରି ହେବନି। ଗୋ ମାଫିଆ ବର୍ତ୍ତମାନ କିଛି ମାନୁନାହାନ୍ତି। ବର୍ତ୍ତମାନ ସେମାନେ ଗୋ ଚାଳନ ବେଲେ ବର୍ତ୍ତମାନ ଆମ ଗୋ ଭାଇ ଏଇଠି ଧରା ହେଲା। ବର୍ତ୍ତମାନ ଧାନ ଗୋରୁରୁ ବାହାରୁଥିଲା ବୋଲି ଗାଡ଼ି ଶୁଣା ହେଉଛି, ଏପଟ ଦେଇକି ଯାଉଥିଲା ଗଡ଼ମାନ୍ତିରେ ଦେଇକି ଗାଡ଼ି। ବର୍ତ୍ତମାନ ଆମର ଗୋ ସେବକ ଭାଇମାନେ ଏ ଗାଡ଼ି ଧରିଛନ୍ତି। ସେମିତି ବିପୁଳ ବିପୁଳ ପରିମାଣରେ ମାଂସ ଯାଉଛି।
କେତେ ପରିମାଣ?
ଯାହାହେଲେ 4-5ଟା ଗାଈକି ସେମାନେ ମାରିକି ବର୍ତ୍ତମାନ ଯାଉଛନ୍ତି। ଆମ ଦେହ ସହୁନି ବର୍ତ୍ତମାନ। ଆମେ ଅଧିକ ହେବ ପଛେ କମିବାର ଚାନ୍ସ ନାହିଁ। ବର୍ତ୍ତମାନ ସରକାରଙ୍କୁ ଗୋଟେ କଥା, ପୁରା ବନ୍ଦ କରାଯାଉ। ଏସବୁ ଜିନିଷ ଚାଲିଲେ ହେଇପାରିବନି ବର୍ତ୍ତମାନ।
କ'ଣ କହିବେ, ଯୋଉ ବଜରଙ୍ଗୀ ଦଳ ଏବଂ ଆପଣମାନେ ଗୋ ସେବକ ମାନେ ଲାଗିଲେ ଏଟାକୁ ବନ୍ଦ କରିପାରିବେ କି?
ନିଶ୍ଚିତ ବନ୍ଦ କରିବୁ। ସରକାର ଆମକୁ ହେଲ୍ପ କରିବା ଦରକାର, ପ୍ରଶାସନ ଆମକୁ ହେଲ୍ପ କଲେ ଆମେ ନିଶ୍ଚିତ ଏସବୁ ଜିନିଷ ବନ୍ଦ ହେଇଯିବ ଅଟୋମେଟିକ୍। ଗୋରକ୍ଷକ ଭାଇ, ବଜରଙ୍ଗୀ ଭାଇ ବର୍ତ୍ତମାନ ଯେଉଁ ଭଳିଆ ବର୍ତ୍ତମାନ ହେଇଛନ୍ତି, ବର୍ତ୍ତମାନ ଟୋଟାଲ ବନ୍ଦ କରିବା ପାଇଁ ସମସ୍ତେ ଆମେ ବର୍ତ୍ତମାନ ଅଛୁ ଆଗକୁ ବାହାରିବା ପାଇଁ।
ମାନସ ପାଇକରାୟ।
କ'ଣ କହିବେ, ଏ ଯୋଉ ଗୋ ବୋଝେଇ ଗୋମାଂସ ବୋଝେଇ ଗାଡ଼ି ଧରା ହେଇଛି, ସେ ବିଷୟରେ କ'ଣ କହିବେ?
ଗୋ ମାଂସ ସବୁବେଳେ ଏମିତି ମାନେ ଧରା ଚାଲିଛି, ଯାହାକି କେହି ବି ମାନେ ଜଗା ରଖାଟା ସେମିତି ହେଇପାରୁନି, ଯାହାକି ସେମାନେ ପ୍ରତି ମୁହୂର୍ତ୍ତରେ ଖୁଲମ ଖୁଲା ଏସବୁ କରିଚାଲିଛନ୍ତି। ତାକୁ କେହି ବି ପ୍ରତିବାଦ ସେମିତି ବି ହେଇପାରୁନି। ଏଥି
ଏକ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ, ଏଇ ଯେଉଁ ଗୋମାଂସ ଜବତ ଚାଲିଛି, ସରକାର ଯେଉଁ ପୁରା ଚୁପଚାପ ହେଇ ବସି ବସି ରହିଛନ୍ତି, ୟା ବିଷୟରେ କ'ଣ କହିବେ?
ସରକାର ତ ମାନେ ଏ କଥାକୁ ପଦକ୍ଷେପ ସେମିତି ଭଲ ଭାବରେ ନେଇପାରୁନାହାନ୍ତି। ଯଦି ପଦକ୍ଷେପ ଭଲ ଭାବରେ ନେଉଥାନ୍ତେ ତାହେଲେ କିଛି ଏସବୁ ହେଇପାରିନଥାନ୍ତା।
ଆପଣ ଭାବୁଛନ୍ତି ଗୋ ପାଇଁ ଯେଉଁ ଆଇନ ବାହାରିବା ଦରକାର, ଏଇଟା ମାନେ କେମିତି ଗୋ ଚାଲାଣ ନ ହେଇପାରିବ, କିନ୍ତୁ ଗୋ ମାଂସ କେହି ଗୋ ମାତାଙ୍କୁ କେହି ହତ୍ୟା କରିପାରିବେନି, ଏହାର ଆଇନ ହେଲେ ଠିକ୍ ହେବ ଭାବୁଛନ୍ତି?
ହଁ, ଆଇନଟା ଯଦି ଠିକ୍ ରହିବ ତାହେଲେ ଏଇଟା ନିଶ୍ଚୟ ବନ୍ଦ ହେଇଯିବ, ଯାହାକି ବହୁତ ଭଲ ହେବ। ଆଇନ ଯଦି କଡ଼ାକଡ଼ି ରହିବ, ଅଟୋମେଟିକାଲି ଏସବୁ ଜିନିଷ ବହୁତ ଭଲ ରହିବ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।